ଜୟ ଜଗନ୍ନାଥ ପିଲାମାନେ, ଆଗକୁ ହେଉଥିବା ତୁମର RI, ARI, ଅମିନ, ICDS exam ପାଇଁ ଓଡ଼ିଆ ଗ୍ରାମାର ଆଜି ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ଅଛି। ତ ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ରହୁଛି, ସୁନ୍ଦର ଶବ୍ଦର ବିପରୀତ ଶବ୍ଦ କ'ଣ? ସୁନ୍ଦର ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଯେମିତି ତୁମମାନଙ୍କର ରହୁଛି ଏ କୁରୂପ, ବି ମିଠା, ସି ମୋଟା, ତି ତିକ୍ତ। ତ ତୁମମାନଙ୍କର ଆନ୍ସର୍ ଏଇଟା ରହିଲା ଅପସନ୍ ନମ୍ବର ଏ, କୁରୂପ। ଅପସନ୍ ନମ୍ବର ଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସୁନ୍ଦର ଶବ୍ଦର ବିପରୀତ ଶବ୍ଦ ହେଉଛି କୁରୂପ। ସେମିତି ତୁମମାନଙ୍କର 2 ନମ୍ବର କ୍ୱେଶ୍ଚିନ୍ ରହୁଛି, ସେ ଖେଳୁଛି ବାକ୍ୟର କାଳ କେଉଁଠି? ସେ ଖେଳୁଛି, ମନେ ରଖ ପିଲାମାନେ, ସେ ଖେଳୁଛି ବାକ୍ୟର କାଳ କେଉଁଠି, କେଉଁ କାଳରେ ଅଛି ପିଲାମାନେ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବର୍ତ୍ତମାନ କାଳ। ସେ ଖେଳୁଛି, ଏଇଟା ହେଉଛି ତୁମମାନଙ୍କର ବର୍ତ୍ତମାନ କାଳ। ତ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ, ବର୍ତ୍ତମାନ କାଳ। ସେ ଖେଳୁଛି ମାନେ ଇଏ ହେଉଛି ବର୍ତ୍ତମାନ କାଳରେ ଅଛି। ସେମିତି ତୁମମାନଙ୍କର 3 ନମ୍ବର ହେଉଛି, ପାଣି ଶବ୍ଦର ଲିଙ୍ଗ କ'ଣ? ପାଣି ଶବ୍ଦର ଲିଙ୍ଗ କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନପୁଂସକ। ନପୁଂସକ। ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ତୁମମାନଙ୍କର ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ପାଣି ଶବ୍ଦର ଲିଙ୍ଗ ହେଉଛି ନପୁଂସକ। ତ ଅପସନ୍ ନମ୍ବର ସି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି 4 ନମ୍ବର ହେଉଛି, ଗଛ ଶବ୍ଦର ବହୁବଚନ ରୂପ କ'ଣ? ଗଛ ଶବ୍ଦର ବହୁବଚନ ରୂପ କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଛ ମାନେ। ଗଛ ଶବ୍ଦର ବହୁବଚନ ଏହା ହେଉଛି ଗଛ ମାନେ। ଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ଗଛ ମାନେ ହେଉଛି ତୁମର ଗଛ ଶବ୍ଦର ବହୁବଚନ। ସେମିତି ତୁମମାନଙ୍କର 5 ନମ୍ବର ହେଉଛି, ସେ ଯୋଗ୍ୟତା ଶବ୍ଦ କେଉଁଠି? ସେ ସରି ସ ଯୋଗ୍ୟତା ଶବ୍ଦ କେଉଁଠି ପିଲାମାନେ? ସଟା ଯୋଗ୍ୟତା ଶବ୍ଦ କେଉଁଠି? ଆର ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ଏ, ସମୁଦ୍ର। ସଯୋଗ୍ୟତା ଶବ୍ଦ କେଉଁଠି ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମୁଦ୍ର। ଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି ତୁମମାନେ 6 ନମ୍ବର ହେଉଛି, ସେ ବହି ପଢ଼ିଲା ବାକ୍ୟରେ କ୍ରିୟାପଦ କ'ଣ? ସେ ବହି ପଢ଼ିଲା ବାକ୍ୟରେ କ୍ରିୟାପଦ କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଢ଼ିଲା। ପଢ଼ିଲା ହେଉଛି ବାକ୍ୟରେ ତୁମର କ୍ରିୟାପଦ। ସି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି ତୁମମାନଙ୍କର 7 ନମ୍ବର ହେଉଛି, ବଡ଼ ଶବ୍ଦର ତୁଳନାତ୍ମକ ରୂପ କ'ଣ? ତ ବଡ଼ ଶବ୍ଦଟା ଆର ତୁଳନାତ୍ମକ ରୂପ କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଡ଼ତର। ଆର ଆନ୍ସର୍ ନମ୍ବର ହେଉଛି ବଡ଼ତର। ଅପସନ୍ ନମ୍ବର ବି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି ତୁମମାନଙ୍କର 8 ନମ୍ବର ହେଉଛି, ନିମ୍ନ ମଧ୍ୟରୁ ବିଶେଷଣ କେଉଁଠି? ନିମ୍ନ ମଧ୍ୟରୁ ବିଶେଷଣ କେଉଁଠି ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମିଠା। ମିଠା ହେଉଛି ତୁମମାନଙ୍କର ବିଶେଷଣ। ତ ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି ତୁମମାନଙ୍କର 9 ନମ୍ବର ରହିଲା, ଯେ ଶବ୍ଦ କେଉଁ ପ୍ରକାରର? ଯେ ତ ଅକ୍ଷରଟା ଅଛି, ଶବ୍ଦଟା କେଉଁ ପ୍ରକାରର ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମୁଚୟ। ଅପସନ୍ ନମ୍ବର ବି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ, ସମୁଚୟ। ଯେ ଶବ୍ଦଟା ସମୁଚୟ ପ୍ରକାରର। ସେମିତି ତୁମମାନଙ୍କର 10 ନମ୍ବର ହେଉଛି, ଗଛରେ ପକ୍ଷୀ ଅଛି। ଗଛରେ ପକ୍ଷୀ ଅଛି ବାକ୍ୟରେ କାରକ କେଉଁଠି? ଏଇଟା କାରକ କେଉଁଠି ପିଲାମାନେ? କେଉଁ କାରକ ହେବ? ତୁମମାନଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଧିକରଣ। ଗଛରେ ପକ୍ଷୀ ଅଛି, ଅଧିକରଣ କାରକ ହେଉଛି ଏଇଟା। ତ ଅପସନ୍ ନମ୍ବର ଡି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। 11 ନମ୍ବର ହେଉଛି ପିଲାମାନେ ତୁମର, ଏହା ଶବ୍ଦର ସମାନାର୍ଥକ କେଉଁଠି? ଏହା ଶବ୍ଦର ସମାନାର୍ଥକ କେଉଁଠି ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏହି। ଡି ରହୁଛି ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି 12 ନମ୍ବର ଦେଖିବା, ବହି ଶବ୍ଦ କେଉଁ ବିଭକ୍ତିରେ ଅଛି ପିଲାମାନେ? ସେ ବହି ନେଲା। ସେ ବହି ନେଲା, ବହିଟା କେଉଁ ବିଭକ୍ତିରେ ଅଛି? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି, ଦ୍ୱିତୀୟା। ଅପସନ୍ ନମ୍ବର ବି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। 13 ନମ୍ବର ଦେଖିବା, ଯଦି ଶବ୍ଦ କେଉଁ ପ୍ରକାରର? ଯଦି ଶବ୍ଦଟା କେଉଁ ପ୍ରକାରର ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମୁଚୟ। ଅପସନ୍ ନମ୍ବର ବି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି 14 ନମ୍ବର ତୁମମାନଙ୍କର ରହିଲା, ନାଚିଲା ଶବ୍ଦର ଧାତୁ କ'ଣ? ନାଚିଲା ଶବ୍ଦର ଧାତୁ କ'ଣ ପିଲାମାନେ? ଆର ଅପସନ୍ ନମ୍ବର ଏ ରହୁଛି ନାଚ। ଏ ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି 15 ନମ୍ବର ତୁମମାନଙ୍କର ରହିଲା, ପିଲା ଶବ୍ଦର ତତ୍ସମ ରୂପ କ'ଣ? କ'ଣ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଳକ। ବାଳକ ଏ ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ପିଲା ଶବ୍ଦର ତତ୍ସମ ରୂପ କ'ଣ ମାନେ ବାଳକ। ଏ ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି 16 ନମ୍ବର ହେଉଛି, ସେ ଯାଇଥିଲେ। ସେ ଯାଇଥିଲେ କାଳ କେଉଁଠି? କାଳ କେଉଁଠି ଅଛି ପିଲାମାନେ କହିଲ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୂତ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ, ଭୂତ। ସେ ଯାଇଥିଲେ କାଳ କେଉଁଠି? ଏଇଟା ହେଉଛି ଭୂତ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 17 ନମ୍ବର ତୁମମାନଙ୍କର ରହିଲା, ତା ଶବ୍ଦର ବହୁବଚନ କ'ଣ? ତା ଶବ୍ଦର ବହୁବଚନ କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ତା ମାନେ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ତା ଶବ୍ଦର ବହୁବଚନ ହେଉଛି ତା ମାନେ। ସେମିତି ତୁମମାନଙ୍କର 18 ନମ୍ବର ହେଉଛି, ଅତ୍ୟନ୍ତ ଶବ୍ଦ କେଉଁ ପ୍ରକାରର? ଅତ୍ୟନ୍ତ ଶବ୍ଦଟା କେଉଁ ପ୍ରକାର ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ। ଅତ୍ୟନ୍ତ ଶବ୍ଦଟା କ୍ରିୟା ବିଶେଷଣ ପ୍ରକାରରେ ଯାଉଛି। ବି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 19 ନମ୍ବର ଦେଇଛି, ନ ଶବ୍ଦର ବ୍ୟବହାର କେଉଁ ପ୍ରକାରର? ନ ଶବ୍ଦର ବ୍ୟବହାର କେଉଁ ପ୍ରକାରର ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିଷେଧାର୍ଥକ ହେଉଛି ପ୍ରକାରର। ତ ନ ଶବ୍ଦଟା ତୁମମାନଙ୍କର ନିଷେଧାର୍ଥକ ହେଉଛି କରେକ୍ଟ ଆନ୍ସର। ଏ ରହିଲା ତୁମମାନଙ୍କର ଆନ୍ସର ପିଲାମାନେ। ତ 20 ନମ୍ବର ତୁମମାନଙ୍କର ହେଉଛି ପିଲାମାନେ, ଆସନ୍ତୁ। ଆସନ୍ତୁ ଶବ୍ଦ କେଉଁ ପ୍ରକାରର କ୍ରିୟା ମାନେ ପିଲାମାନେ କହିଲ? ଆସନ୍ତୁ ଶବ୍ଦଟା କେଉଁ ପ୍ରକାରର କ୍ରିୟା? ଅପସନ୍ ନମ୍ବର ସି ହେଉଛି ଆନ୍ସର। ଆଦେଶାତ୍ମକ କ୍ରିୟା ହେଉଛି ଆସନ୍ତୁ। ଆସନ୍ତୁ ଶବ୍ଦଟା ହେଉଛି ଆଦେଶାତ୍ମକ। ଆନ୍ସର ହେଉଛି ତୁମମାନଙ୍କର ସି ପିଲାମାନେ। ସେମିତି ତୁମମାନଙ୍କର 21 ନମ୍ବର ହେଉଛି, ଜଳ ଶବ୍ଦର ପର୍ଯ୍ୟାୟବାଚୀ କ'ଣ? କ୍ରିୟା ଶବ୍ଦର ପର୍ଯ୍ୟାୟବାଚୀ କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପାଣି। ଅପସନ୍ ନମ୍ବର ଏ ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ପାଣି। ସେମିତି 22 ନମ୍ବର ହେଉଛି, ସୁନ୍ଦରତା ଶବ୍ଦର ମୂଳ ଶବ୍ଦ କ'ଣ? ସୁନ୍ଦରତା ଶବ୍ଦର ମୂଳ ଶବ୍ଦ କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୁନ୍ଦର। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 23 ନମ୍ବର ଦେଖିବା, ମୁଁ ଶବ୍ଦର ଲିଙ୍ଗ କ'ଣ? ମୁଁ ଶବ୍ଦର ତ ଲିଙ୍ଗଟା କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଉଭୟ। ଅପସନ୍ ନମ୍ବର ସି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ମୁଁ ଶବ୍ଦର ଲିଙ୍ଗ କ'ଣ ମାନେ ଉଭୟ। ଅପସନ୍ ନମ୍ବର ସି ରହୁଛି ତୁମମାନେ କରେକ୍ଟ ଆନ୍ସର। ସେମିତି 24 ନମ୍ବର ଦେଖିବା, କେ ପ୍ରଶ୍ନବାଚକ ଶବ୍ଦ କେଉଁ ପ୍ରକାରର? କେଟା ପ୍ରଶ୍ନବାଚକ ଶବ୍ଦ କେଉଁ ପ୍ରକାରର କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସର୍ବନାମ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 25 ନମ୍ବର ତୁମର ରହିଲା, ସେ ଆସିଲେ। ସେ ଆସିଲେ ବାକ୍ୟର କର୍ତ୍ତା କିଏ? ବାକ୍ୟ କର୍ତ୍ତା କେଉଁଟା ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସେ। ସେ ଆସିଲେ ବାକ୍ୟର କର୍ତ୍ତା କିଏ? କର୍ତ୍ତା ହେଉଛି ସେ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 26 ନମ୍ବର ହେଉଛି, କିନ୍ତୁ ଶବ୍ଦ କେଉଁ ପ୍ରକାରର? କିନ୍ତୁଟା ଶବ୍ଦଟା କେଉଁ ପ୍ରକାରର ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସମୁଚୟ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 27 ନମ୍ବର ଦେଖିବା, ଘୋଡ଼ା ଦୌଡ଼ିଲା। ଘୋଡ଼ା ଦୌଡ଼ିଲା ବାକ୍ୟ କେଉଁ ପ୍ରକାରର? ବାକ୍ୟଟା କେଉଁ ପ୍ରକାର ପିଲାମାନେ? ଆର ଆନ୍ସର ଅପସନ୍ ନମ୍ବର ବି, ଭୂତ। ଅପସନ୍ ନମ୍ବର ବି ରହୁଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 28 ନମ୍ବର ହେଉଛି, ଅ ପ୍ରତ୍ୟୟର ଅର୍ଥ କେଉଁଠି? ଅଟା ପ୍ରତ୍ୟୟର ଅର୍ଥଟା କେଉଁଠି ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନ। ଅପସନ୍ ନମ୍ବର ଏ ରହିଲେ ତୁମମାନଙ୍କର ଆନ୍ସର ପିଲାମାନେ। ଅ ପ୍ରତ୍ୟୟର ଅର୍ଥ କେଉଁଠି? କେଉଁଠି ମାନେ ନ। ଏ ରହିଲେ ତୁମମାନଙ୍କର ଆନ୍ସର। ସେମିତି ତୁମମାନଙ୍କ 29 ନମ୍ବର ହେଉଛି, ଗୋଟେ ଶବ୍ଦ କେଉଁ ପ୍ରକାରର? ଗୋଟେ ଶବ୍ଦଟା କେଉଁ ପ୍ରକାର ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସଂଖ୍ୟା। ଗୋଟେ ଶବ୍ଦଟା ଗୋଟେ ସଂଖ୍ୟା ପ୍ରକାରର। ତ ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ ପିଲାମାନେ। 29 ନମ୍ବର ଆନ୍ସର ହେଉଛି ଏ। ସେମିତି 30 ନମ୍ବର ରହିଲା, ଆହା ଶବ୍ଦ କେଉଁ ପ୍ରକାରର? ଆହା ଶବ୍ଦଟା କେଉଁ ପ୍ରକାର ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉଦ୍ବୋଧନ। ଅପସନ୍ ନମ୍ବର ଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ତୁମମାନଙ୍କର 31 ନମ୍ବର ଦେଖିବା, ସେ ବଜାରକୁ ଗଲେ ବାକ୍ୟରେ ବଜାରକୁ କାରକ କେଉଁଠି? ତ ବଜାରକୁ ୱାର୍ଡ଼ଟା କେଉଁ କାରକରେ ଅଛି ପିଲାମାନେ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଦିଗ ନିର୍ଦ୍ଦେଶକ। ଦିଗ ନିର୍ଦ୍ଦେଶକ। ତାର ଆନ୍ସର ନମ୍ବର ହେଉଛି ଡି। ଡି ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 32 ନମ୍ବର ହେଉଛି, ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ତ ଏଇଟା ଟାଇପିଂ ଭୁଲ ଅଛି। ତ ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ପିଲାମାନେ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶିକ୍ଷିକା। ଶିକ୍ଷିକା, ଶିକ୍ଷିକା ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 33 ନମ୍ବର ଦେଖିବା, ସେ ଖାଏ। ସେ ଖାଏ ବାକ୍ୟରେ କ୍ରିୟା କେଉଁଠି? ସେ ଖାଇଟା ବାକ୍ୟରେ କ୍ରିୟା କେଉଁଟା ପିଲାମାନେ? 33 ନମ୍ବର କହିଲ। ଆର ଆନ୍ସର ଅପସନ୍ ନମ୍ବର ହେଉଛି ଏ, ସେ ଖାଏ। ସେ ଖାଏ, ସେଟା ହେଉଛି ବାକ୍ୟରେ କ୍ରିୟା କେଉଁଠି? କ୍ରିୟା ପଚାରିଛି ଏଠି, କ୍ରିୟାଟା କେଉଁଟା? ସେ ହେଉଛି କ୍ରିୟା। ଇଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 34 ନମ୍ବର, ଗାଁ ଶବ୍ଦର ବହୁବଚନ କେଉଁଠି? ଗାଁ ଶବ୍ଦର ବହୁବଚନ କେଉଁଠି ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗାଁ ଗୁଡ଼ିକ। ଗାଁ ଗୁଡ଼ିକ ହେଉଛି, ଏ ହେଉଛି ତୁମମାନଙ୍କର ଆନ୍ସର, ଗାଁ ଗୁଡ଼ିକ। ସେମିତି 35 ନମ୍ବର ତୁମମାନଙ୍କର ହେଉଛି, ଏବଂ ଶବ୍ଦ କେଉଁ ପ୍ରକାରର? ଏବଂ ଶବ୍ଦଟା କେଉଁ ପ୍ରକାର ପିଲାମାନେ? ଆର ଆନ୍ସର ଅପସନ୍ ନମ୍ବର ଏ, ସମୁଚୟ। ଅପସନ୍ ଏ ରହିଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 36 ନମ୍ବର ହେଉଛି, ସେ ଭଲ ପିଲା। ସେ ଭଲ ପିଲା ବିଶେଷଣ କେଉଁଠି? ଆର ଆନ୍ସର କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭଲ। ଅପସନ୍ ବି ରହିଲେ ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ।
ସେମିତି 27 ନମ୍ବର ଦେଖିବା, ଆଗ ଶବ୍ଦର ବିପରୀତ ଶବ୍ଦ କ'ଣ? ଆଗଟା ଶବ୍ଦଟା, ତ ଆଗ ଶବ୍ଦଟା ବିପରୀତ ଶବ୍ଦ କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପଛ। ଆଗ ପଛ, ଆର ବିପରୀତ ଶବ୍ଦ ହେଉଛି ପଛ। ସେମିତି ଏ ରହିଲା ତୁମମାନଙ୍କର ଆନ୍ସର। 38 ନମ୍ବର ହେଉଛି କାହିଁକି ଶବ୍ଦ କେଉଁ ପ୍ରକାରର? କାହିଁକି ଶବ୍ଦଟା କେଉଁ ପ୍ରକାରର ପିଲାମାନେ? କାହିଁକି ଶବ୍ଦ କେଉଁ ପ୍ରକାରର? 38 ନମ୍ବରର ଆନ୍ସର ହେଉଛି 1 ନମ୍ବର ଏ, ପ୍ରଶ୍ନବାଚକ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କ 39 ନମ୍ବର ଦେଖିବା, ବାପା ଶବ୍ଦର ତତ୍ସମ ରୂପ କ'ଣ? କ'ଣ ପିଲାମାନେ? ଆନ୍ସର ହେଉଛି ପିତା। ବାପା ମାନେ ତାକୁ ପିତା ବି କୁହାଯାଏ ନା। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 40 ନମ୍ବର ହେଉଛି ସେ ହସିଲା। ସେ ହସିଲା ବାକ୍ୟ କେଉଁ ପ୍ରକାରର? କେଉଁ ପ୍ରକାରର ବାକ୍ୟ ମାନେ ସେ ହସିଲା କେଉଁ ପ୍ରକାରର ବାକ୍ୟ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ନିଶ୍ଚୟାତ୍ମକ ବାକ୍ୟ। ବି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଟୋଟାଲ୍ ଥିଲା 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଆ ଗ୍ରାମାର। ତ ଯେଉଁଥିରେ ତୁମମାନଙ୍କର ଏକ୍ଜାମରେ ଏସବୁ କୋଶ୍ଚିନ୍ ଆସିଥାଏ। ତ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଅଛି ତ ଲାଇକ୍ କରିବେ। କୌଣସି ଯଦି ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ତୁମମାନଙ୍କୁ ଏମିତି ସିଲେକ୍ଟେଡ଼ MCQ all ସବଜେକ୍ଟର ଏ ଚ୍ୟାନେଲରେ ପାଇପାରିବେ। ତ ରହୁଛି ପିଲାମାନେ, ଧନ୍ୟବାଦ।